ବାତ୍ୟା ଦାନା ଚାଲିଯିବା ପରେ ଏବେ ଲୋକମାନଙ୍କ ମଧ୍ୟରେ ବନ୍ୟାର ଭୟ। ଉପର ମୁଣ୍ଡର ପାଣି, ବର୍ଷା ପାଣି ଗଡ଼ିବା ଫଳରେ ଏବେ ବାସୁଦେବପୁର ବ୍ଲକର ସୁଦର୍ଶନପୁର ଏବଂ ବରଣ୍ଡୁଆ ପଞ୍ଚାୟତର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାଙ୍କର ଘର ଦ୍ୱାର ମଧ୍ୟ ପାଣି ପଶିଯିବାରୁ ଖାଇବା ପିଇବା, ରୋଷେଇବାସ ମଧ୍ୟ ହେଇପାରୁନି। ଆମେ ଅଛୁ ସୁଦର୍ଶନପୁର ପଞ୍ଚାୟତରେ, ଆମେ ପଚାରିବୁ ଯିବା କେମିତି ଅଛି। ମାଉସୀ, କେତେ ପାଣି ମାଡ଼ିଛି ଏଠି? କେମିତି ଅଛନ୍ତି? କେମିତି ଅଛନ୍ତି?
ରାତି 12ଟାରେ ପାଣି ପଶିଲା। ଆମେ ଆଉ ଘରୁ ବାହାରି ପାରୁନୁ, ଉପାସ ଭୁକା ପଡି ରହିଛୁ। ଆଉ ବଡ ପାଣି ଗୋଟେ ଆଇଛି, ଆମେ ରାସ୍ତା କଡ଼ରେ ଠିଆ ହେଇଛୁ। ଆମକୁ ଆଉ କେହି ଦେଖାଛୁଆ ନାହିଁ।
ଆପଣ ରୋଷେଇବାସ କରୁଛନ୍ତି ନା ନାହିଁ?
ଆମେ ରୋଷେଇବାସ କରିନୁ, ଉପାସ ପରା। ଆମେ କହୁଛୁ ଉପାସ, ଆମେ ରୋଷେଇବାସ କରୁନୁ। ବନ୍ୟା ପାଣି ଘର ଦ୍ୱାର ଭାସି ଯାଇଛି ଆଉ ମେଘ ହେଲା, ଆମେ କେମିତି ଆମେ ରାସ୍ତା କଡ଼ରେ ଆସିକି ଉଦା ସଳସଳ ହେଇକି ଠିଆ ହେଇଛୁ।
ପାଣି ପଶିଯିବା ଫଳରେ ଏପର୍ଯ୍ୟନ୍ତ ରୋଷେଇ କରିପାରୁନାହାନ୍ତି, କ'ଣ କହିବେ?
ହଁ, ଆମେ ଉପାସ ରହିଛୁ, ଖାଇପାରୁନୁ, ଉପାସ ଭୁକା ରହିଛୁ। ଆମକୁ କେହି କିଛି ଦଉନି, ସରକାର କିଛି ମିଳୁନି। ଆମେ ମାଗି ଯାଚିକି ରାସ୍ତା କଡ଼ରେ ଖାଇକିରି ପଡ଼ିକି ରହିଛୁ। ଆମେ ଗୋଟେ ବସ୍ତ୍ର ବି ପାଉନୁ ପିନ୍ଧିତେ।
କ'ଣ କରୁଛନ୍ତି ଆପଣ? ରୋଷେଇ କରୁଛନ୍ତି ନା ନାଇଁ?
ନାଇଁ, ଆମେ ରୋଷେଇ କରିନୁ କି ଆମେ କିଛି ଖାଇବା ଖିଆ ପିଆ କିଛି କରିନୁ। ଆମେ ବେଲତଳା ସବୁ ଆଟି ଘାଣ୍ଟ ସବୁ ଭାସି ଯାଇଛି, ଗୋଡ଼ ଯାହା ଜବ ଥିଲା ଭାସି ଯାଇଛି, ଆମେ କାଢି ପାରିନୁ। ରାତି 12ଟାରେ ପାଣି ହେଲା, ଆମେ ଆଣି କାଢି ପାରିଲୁନି କି ସେଇ ରାସ୍ତା ପାଖରେ ଠିଆ ହେଇଛି। ମେଘ ବି ହଉଛି, ଆଉ ମେଘ ମାଡ଼ ଖାଉଛି, ଲୁଗାପଟା ବି କିଛି ନାହିଁ, ସବୁ ତ ଭାସି ଭୁସି ଯାଇଛି। ଆଉ କ'ଣ କରିବୁ? ଆଉ ସବୁ ତ ହେଇଗଲା ସବୁ।
ରାତିରେ ପାଣି ମାଡ଼ିଯିବା ଫଳରେ ବାସନ କୁସନ ଭାସି ଯାଇଛି, ଏପର୍ଯ୍ୟନ୍ତ ସୁଦ୍ଧା ରୋଷେଇ କରିନାହାନ୍ତି। ପିଲା ଛୁଆଙ୍କୁ ଧରି ରାସ୍ତା ଉପରେ ଠିଆ ହେଇଛନ୍ତି, କ'ଣ କହିବେ?
ପିଲା ଛୁଆ ରାସ୍ତା ଉପରେ ଛିଡ଼ା ହେଇଛୁ। ରାତି 12ଟା ପାଣି ପଶିଲା, ଆମେ କ'ଣ କିଛି କ'ଣ ଉପାୟ ନ ପାଇ ଆମେ ରାସ୍ତା ଉପରେ ଆସିକି ଘର ପଲା କରି ଜରି ପରା କରି ରହିଲୁ। ଆଉ ଛୋଟିଆ ଛୁଆ କାନ୍ଦୁଛନ୍ତି, ଖାଇତେ ପାଉନାହାନ୍ତି। ଆଉ ଯେଉଁଠୁ ଦୋକାନ ପତ୍ର ସବୁ ବନ୍ଦ, ଆମେ ଛୋଟ ଛୁଆ କାନ୍ଦୁଛନ୍ତି, ଆମେ କ'ଣ କରିବୁ?
ଗୋଟିଏ ପଟର ବାତ୍ୟା ଦାନାର ଭୟ, ଏପାଖରେ ବନ୍ୟା ମାଡ଼ି ଆସିଛି ଏବଂ ଏ ବନ୍ୟା ମାଡ଼ିଯିବା ଯୋଗୁଁ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଇଛି। ଆଉ ଗୋଟେ କଥା, ଲୋକମାନେ ଯେହେତୁ ସୂଚନା ପାଇନାହାନ୍ତି, ତେଣୁ କରିକି ତାଙ୍କ ଘର ପାଣି ପଶିଯିବା ଫଳରେ ବାସନ କୁସନ ମଧ୍ୟ ଭାସି ଯାଇଛି ଏବଂ ଲୁଗାପଟା ମଧ୍ୟ ଭିଜି ଯାଇଛି। କ'ଣ କହିବେ?
ହଁ, ମୁଁ ସୁଦର୍ଶନ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଙ୍ଗାଧର ପଣ୍ଡା କହୁଛି ଯେ ବାତ୍ୟା ଗଲା ପରେ ପରେ ବର୍ତ୍ତମାନ ବନ୍ୟାର ବିଭୀଷିକା ଏତେ ଜୋର ହେଇଯାଇଛି ଯେ କି 50ରୁ ଉର୍ଦ୍ଧ୍ୱ ଘର, ଯାହାକି 200-300 ଲୋକ ଘରେ ରହିପାରୁନାହାନ୍ତି କି ରୋଷେଇ ନାହିଁ, ସେମାନେ ଭୋକ ଉପାସରେ ପଡ଼ିଛନ୍ତି। ସରକାର ତରଫରୁ କୌଣସି ପ୍ରକାର ସାହାଯ୍ୟ ଆସିନାହିଁ। ଇଲେକ୍ଟ୍ରିକ୍ ତ ଆସିବା ସ୍ୱପ୍ନ ହେଇପଡ଼ିଛି। ସୁଆଁ ସମ୍ପୂର୍ଣ୍ଣ ସୁଆଁ ଏବଂ ସୁଦର୍ଶନପୁର କିଛି ଅଂଶ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ଭିତରେ ରହିଛି। ସରକାରଙ୍କ ସାହାଯ୍ୟ ସୁବିଧା କିଛି ବର୍ତ୍ତମାନ ସବୁ ମିଳିନାହିଁ। ଲୋକ ଅନ୍ଧାରରେ ରହିଛନ୍ତି ଏବଂ ଉପାସରେ ମଧ୍ୟ ରହିଛନ୍ତି। ଘରେ ପାଣି ପଶିଯାଇଛି।
ଲୋକଙ୍କ ଘରେ ପାଣି ପଶିଯାଇଛି, କେତେ ଘର?
ସାର୍, ଆମ ଘର ଭାଙ୍ଗି ଯାଇଛି ଗଛ ପଡ଼ିକିରି। ଆମେ ରୋଷେଇ ବାସ କରି ଖାଇପାରୁନୁ, ଆମେ ଦୁନିଆ ଆଡ଼େ ବୁଲୁଛୁ। ଆଉ କାନ୍ଥ ଗଡ଼ି ପଡୁଛି, ଆମେ କ'ଣ କରିବୁ ଆଉ?
କାନ୍ଥ ଗଡ଼ି ପଡ଼ିଲା। ଛୋଟିଆ ଛୁଆ ପୁରା କାନ୍ଥ ଗଡ଼ି ପଡ଼ିଥାନ୍ତା।
ଗୋଟିଏ ପଟର ବାତ୍ୟା ଦାନା ଏବଂ ଅନ୍ୟପଟେ ବନ୍ୟାର ବିଭୀଷିକା। ଲୋକମାନେ ମଧ୍ୟ ଏଇ ଯୋଉ ଦୁର୍ଦ୍ଦଶା ଭିତରେ ଅଛନ୍ତି, ନା ରୋଷେଇ କରି ଖାଇପାରୁଛନ୍ତି ନା କୁଆଡ଼େ ଯାଇପାରୁଛନ୍ତି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।